ମାନେ ଗୋଟେ ସଂଖ୍ୟାକୁ ଯଦି ଗଣାଯିବ, ତାହେଲେ ହାତରେ ରେଖା କମ ପଡିଯିବ।
ଏତେ ହବ ନାହିଁ, 10 ଲକ୍ଷ ହେଲା ମାନେ ତ ଏଇଟା ସରିଯିବ ଟୋଟାଲି।
ଆମେ 10 ଲକ୍ଷ ଥର ଦେଖିଦେଇଛୁ।
1000 ଉପରେ।
ଆପଣ 1000 କରିଛନ୍ତି, ଆମେ ୟୁଟ୍ୟୁବରେ ମିଲିୟନ ମିଲିୟନ ତାକୁ ଦେଖୁଛୁ। ତ ସବୁତକ ଫେଡ଼ାନ ଗୁଣାନ ହେଇଗଲା ପରେ 10 ଲକ୍ଷ ଅଟୋମେଟିକ ହେଇଗଲା। ପପୁ ଭାଇ, ଆପଣ ନିଶ୍ୱାସ ପ୍ରଶ୍ୱାସରେ ବସିଗଲେଣି, ଆଉ କଣ ଆପଣଙ୍କୁ କହିପାରିବୁ? ଟିକେ ପପୁ ଭାଇଙ୍କ ପାଇଁ ଆଉ ଥରେ ବଡ ଜୋରରେ ହୋ। କେତେ ସୁନ୍ଦର କଥା, କଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ ନିଜ
ଆକ୍ଚୁଆଲି ମୁଁ ଗାୟକ ନୁହେଁ, କିନ୍ତୁ ବେଳେବେଳେ ଖୁସିରେ ଖୁସିରେ ଗୀତ ଗାଏ ଆଉ ଭଲ ପାଇବା ବି ଆପଣଙ୍କ ତରଫରୁ ମିଳେ, ତେଣୁ ଆଗ୍ରହ ବି ବଢ଼ିଯାଏ। କିନ୍ତୁ ସିନେମାରେ ଗୀତ ଗାଇବାଟା ଆକ୍ଚୁଆଲି ଜଣେ ପିଓର ଗାୟକ ନହେଲେ ହେଇପାରିବ ନାହିଁ। ତେଣୁ ଯେତେବେଳେ ବି ମୋତେ ସିନେମାରୁ କୌଣସି ଗୀତ ଗାଇବା ପାଇଁ ଆସେ, ମୁଁ ଆଶ୍ଚର୍ଯ୍ୟ ହେଇଯାଏ ଯେ ମୋତେ କାହିଁକି ବଛାଗଲା। ସେ ଲଭ୍ ଷ୍ଟେସନରେ ମୁଁ ଗାଇଥିଲି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ହଉ କିମ୍ବା ବହୁତ ସିନେମାରେ ମୁଁ ଗାଇଛି, କିନ୍ତୁ ମୋତେ ଯେତେବେଳେ ଗୋଟେ ଗୀତ ଦିଆଯାଏ, ମୁଁ ଆଶ୍ଚର୍ଯ୍ୟ ହୁଏ ପ୍ରଥମେ ଯେ ଅନୁପମ ପଟ୍ଟନାୟକ ଜଣେ ଚମତ୍କାର ନିର୍ଦ୍ଦେଶନା ଦେଉଥିବା ଚରିତ୍ର ଏବଂ ବହୁତ ଭଲ ଭଲ ସିନେମା, ବହୁତ ଭଲ କଥା ଚିନ୍ତା କରନ୍ତି। ତ ତାପରେ ମୋତେ ଲାଗିଲା, ଯେତେବେଳେ ସିଏ ମୋତେ ନେଉଛନ୍ତି ଗାୟକ ହିସାବରେ, ତାମାନେ ନିଶ୍ଚିତ ଚରିତ୍ରର ଆବଶ୍ୟକତାଟାକୁ ସେ ଦେଖିଥିବେ, ନହେଲେ ତ ସେମିତି ବାଇ ଟ୍ୟୁନ୍ ସିଙ୍ଗର ହେଲେ ମୁଁ ସେତେ ପରଫେକ୍ଟ ହେବି ନାହିଁ। ତ ମୋତେ ଆଗ୍ରହର ସହିତ ଯେତେବେଳେ ଆସିଲା ଯେ ଏଇ ଗୀତଟା ଗାଇବା ଲାଗି, ମୁଁ ଆଉ ମନା କରିପାରିଲିନି। ମୁଁ ଗଲି, ସେ ଗୀତଟି ବି ଗାଇଲି। ନୂଆ ପିଢ଼ିର ଆମ ଅଭିଷେକ ବୋଧେ ଏ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ହଁ, ସୋମେଶଙ୍କ ଷ୍ଟୁଡ଼ିଓରେ ଏଇ ଗୀତଟି ରେକର୍ଡ଼ିଂ ହେଇଥିଲା ଆଉ ମୋତେ ଭାରି ଭଲ ଲାଗିଲା ଗୀତଟିକି ଗାଇଛି ମୁଁ। ସୋମେଶଙ୍କ ଷ୍ଟୁଡ଼ିଓରେ ବୋଧେ ରେକର୍ଡ଼ିଂ ହେଇଛି କି?
ସୋମେଶଙ୍କ ଷ୍ଟୁଡିଓରେ ରେକର୍ଡିଂ, ଅନୁରାଗ ପଟ୍ଟନାୟକ ଆପଣଙ୍କୁ ନିର୍ଦ୍ଦେଶନା ଦେଇଥିଲେ, ସଙ୍ଗୀତ ନିର୍ଦ୍ଦେଶନା।
ହଁ, ସରି ସରି, ମୁଁ ଅଭିଷେକ ନୁହେଁ, ଅନୁରାଗ। ଆଉ ନୂଆ ପିଲା ଗୁଡ଼ା ମୁଁ ଆକ୍ଚୁଆଲି ଏତେ ମନେ ରଖିପାରୁନି। ଯାହା ବି ହଉ, କିନ୍ତୁ ଗୀତଟି ଭାରି ଚମତ୍କାର ହେଇଛି ଏବଂ ଆଜି ତରଙ୍ଗ ମ୍ୟୁଜିକରେ ବୋଧେ ସେ ଗୀତ ରିଲିଜ୍ ହେଲା, 3 ଘଣ୍ଟା ଖଣ୍ଡେ ହବ, 5000 ଉପରେ ଭ୍ୟୁ ହେଇସାରିଲାଣି ଏବଂ ଅତି ଚମତ୍କାର ହେଇଛି ତାର ଭିଜୁଆଲାଇଜେସନ୍। ବୋଧେ ଧରାକୋଟର ବହୁତ ରଜା, ଗୋଟେ ପୁରୁଣା ରଜା ଘର ଅଛି ଧରାକୋଟ, ସେଇଠି ବୋଧେ ଏଇଟା ହେଇଛି। 2004ରେ ମୋର ଗୋଟେ ଭୂତ ଫିଲ୍ମ ବି ମୁଁ ସେଇଠି କରିଥିଲି। ବୋଧେ ଫାଷ୍ଟ ସିନେମାକୁ ସେଇ ଜାଗାଟିକି ମୁଁ ଦେଖେଇଥିଲି। ଭାରି ଚମତ୍କାର ଜାଗା ଏବଂ ତା ଭିତରେ ଗୋଟେ ଗୋଟେ ରୁମ୍ ଅଛି, ଯୋଉ ରୁମ୍ ଭିତରକୁ ଆପଣ ପଶିଗଲେ ପାଖାପାଖି 10,000 ଉର୍ଦ୍ଧ୍ୱ ବାଦୁଡ଼ି ବାହାରିବେ ସେ ଘରୁ, ମାନେ ହଁ। ଆଉ ରୂପାର ସବାରି ଅଛି। ବହୁତ ପୁରୁଣା ବିଲ୍ଡିଂ, କିନ୍ତୁ ଚମତ୍କାର, ମାନେ ତାର କ'ଣ କହନ୍ତି ସେ ଯୋଉ interior and architecture design ଚମତ୍କାର।
Interior,
ଆଉ ଗୋଟେ ଗୋଟେ ରୁମକୁ ପଶିଯିବେ, ଆପଣଙ୍କ ଆଣ୍ଠୁ ପଶିଯିବ ବାଦୁଡ଼ି ଝାଡ଼ା। ହଁ, ମାନେ ସେ ଘରକୁ ବୋଧେ ମତେ ଲାଗୁଛି 100 ବର୍ଷ ଭିତରେ ବି କେହି ଏଣ୍ଟର କରିନଥିବେ ସେ ଭଳିଆ ଜାଗାଟା ଏବଂ ଚମତ୍କାର ଜାଗାଟିକି ବାଛିଛନ୍ତି। ତ ସେ ଜାଗା ବାଛିବାରୁ ଜଣା ପଡ଼ିଯିବ କାହାଣୀଟି କେମିତି ହବ। ଏବଂ ସିନେମାଟାକୁ ସବୁବେଳେ ମତେ ଲାଗେ ଗୋଟେ ସ୍ୱପ୍ନକୁ ସଜେଇବାଟା ହେଉଛି ସିନେମା। ଏବଂ ସେ ଗୀତ ଦେଖିଲା ପରେ ମୁଁ ଜାଣିପାରିଲି ଯେ ନୋ ଡାଉଟ୍ ଏ ସିନେମା ଗୋଟେ ଚମତ୍କାର ସିନେମା ହେଇକି ଆସୁଛି, ମନ୍ତ୍ରମୁଗ୍ଧ। ତାକୁ ଦେଖିଲା ମାତ୍ରେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଯିବେ। ମନ୍ତ୍ରମୁଗ୍ଧର ଅର୍ଥ ହେଉଛି ଦେଖିକି ତାରି ଭିତରେ ହଜିଯିବା ଏବଂ ମନ୍ତ୍ରମୁଗ୍ଧ ସିନେମାଟି ବି ସେଇଭଳିଆ ଲାଗିବ। କିଏ ତ ଭୁଲ ଭୁଲିଆ ବୋଲି ଭାବି ଦଉଥିବେ ଭୂତ ସିନେମା, କିନ୍ତୁ ଓଡ଼ିଶାରେ ଗୋଟେ ଏତେ ବଡ଼ ଚିନ୍ତା କରିବା, ଏତେ ବଡ଼ ପ୍ଲାନ୍ ଚିନ୍ତା କରିବା ବହୁତ ଭଲ କଥା। ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ ଏ ସିନେମାକୁ ଦେଖିବା ପାଇଁ। ମୋତେ ଫିଲ୍ମର ଅଡ଼ିଓ ରିଲିଜଟା ଲାଗେ ତାର ଗୋଟେ ପ୍ରି ରିଲିଜ୍ ଆକ୍ଚୁଆଲି ଫିଲ୍ମର। ଫିଲ୍ମ ଯଦି ମେ 1ରେ ଆସୁଛି, ତାହେଲେ ଆଜି ଜାଣନ୍ତୁ ତାର ଗୋଟେ ଆଉ ଗୋଟେ ଉନ୍ମୋଚନ ଆଜି ହେଉଛି, ଅଡ଼ିଓ ରିଲିଜ୍। ମୋର ସୌଭାଗ୍ୟ ଯେ ମୁଁ ଗାଇଥିବା ଗୀତଟି ଆଜି ମୁଁ ଅଡ଼ିଓ ରିଲିଜ୍ ହେଲା। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି, ଯେଉଁ ନିଷ୍ଠା, ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା ଦେଇକି ସମ୍ପୂର୍ଣ୍ଣ ଗୋଟେ ନୂଆ ଟିମ୍ କି ନେଇକି ଅନୁପମ ପଟ୍ଟନାୟକ ଯେଉଁ ସିନେମାଟି କରିଛନ୍ତି, ବର୍ଷା ପଟ୍ଟନାୟକଙ୍କର ପ୍ରଡକ୍ସନ ପ୍ରଡ୍ୟୁସର ଅଛନ୍ତି ଏବଂ ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ ହାଉସ୍ ତରଫରୁ ଅସଂଖ୍ୟ ଭଲ ପାଇବା ଆପଣଙ୍କୁ ମିଳୁ, ଏ ସିନେମା ବହୁତ ସକ୍ସେସ୍ ହଉ। ଜୟ ଜଗନ୍ନାଥ।
ଆଉ ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏଇ ସିନେମାରେ ଯୋଉ ଏଇ ଗୀତଟି ଅଛି, ଯୋଉଥିରେ ପପୁ ଭାଇ ଆମର କଣ୍ଠଦାନ କରିଛନ୍ତି, ତାର ଲେଖା, ତାର ଲିରିକ୍ସ ଦିବ୍ୟଜ୍ୟୋତି ଏବଂ ପପୁ ଭାଇ ସ୍ୱୟଂ ନିଜେ ସେଥିରେ କରିଛନ୍ତି।
ନା, ଆଉ ଜଣେ ଲିରିକ୍ସ ଲେଖିଛନ୍ତି, ବଟ୍ ମୁଁ ଟିକେ ବେଳେ ବେଳେ ପଶିଯାଏ।
ଦିବ୍ୟଜ୍ୟୋତି।
ମୋର ସେଟା ଗୋଟେ ଧୃଷ୍ଟତା ଯେ ଆଉ ଟିକେ ଏଇଟା କରିଦେଲେ ଟିକେ ଭଲ ଲାଗିବ କି, ଏମିତି ଟିକେ ଟିକେ ମୁଁ ପଶେ, କିନ୍ତୁ ମୁଁ ଲିରିସିଷ୍ଟ ପୁରା ନୁହଁ। ଚମତ୍କାର ଭାବରେ ସେଇ ନୂଆ ଜେନେରେସନର ଜଣେ ହଁ ଲେଖିଛନ୍ତି ଗୀତ।
ଦିବ୍ୟଜ୍ୟୋତି।
ଦିବ୍ୟଜ୍ୟୋତି ଲେଖିଛନ୍ତି। ସିଏ 100 ଲେଖିଛନ୍ତି ଜାଣନ୍ତୁ, ମୁଁ ଏକ ପଶିଛି, ସିଏ 99 ଅଛନ୍ତି। ମୁଁ ଜମାରୁ ଲିରିସିଷ୍ଟର ସେ ଯୋଉ କ'ଣ ସମ୍ମାନ, ମୁଁ ନୁହେଁ, ଦିବ୍ୟଜ୍ୟୋତି ସେ ଗୀତର ଲିରିସିଷ୍ଟ।
ଇଏ
ମୋ ନାଁ ଯଦି ଲେଖିଛନ୍ତି, ତାହେଲେ ତାଙ୍କର ବଡ଼ପଣ। ଜୟ ଜଗନ୍ନାଥ।
ଏଇଟା କହି ଆପଣ ଆପଣଙ୍କର ବଡ଼ପଣକୁ ଦେଖେଇଲେ। ଗୋଟେ ପପୁ ଭାଇଙ୍କ ପାଇଁ ଜୋରଦାର ତାଳି ବାଜିବା ଦରକାର। ମାନେ କେଡ଼େ ବଡ଼ ସୁନ୍ଦର କଥା ଦେଖନ୍ତୁ। ଏ ଘଟଣା ଆଗକୁ ବଢିବା ପୂର୍ବରୁ ପପୁ ଭାଇ ଜଣେ ଏମିତି କିମ୍ବଦନ୍ତୀ ମୁଁ କହିବି, କାହିଁକିନା ମୁଁ ତ ବୟସର ବହୁତ ସାନ ହେବି ପପୁ ଭାଇଙ୍କ ଠାରୁ। ମୁଁ ତାଙ୍କୁ ଜ୍ୟେଷ୍ଠ ମାନେ, ସେ ଗରିଷ୍ଠ, ସେ ଶ୍ରେଷ୍ଠ।
ଯିଏ ଲେଖିପାରନ୍ତି, ଗାଇପାରନ୍ତି, କହିପାରନ୍ତି, କୁହେଇ ପାରନ୍ତି, ନିର୍ଦ୍ଦେଶନା ଦେଇପାରନ୍ତି, ଅଭିନୟ କରିପାରନ୍ତି, ଆଉ ପରିଶେଷରେ ଯେ କହିପାରିବୁ ସମ୍ପୂର୍ଣ୍ଣତାର ସହିତ ଗୋଟେ ୟୁନିଭର୍ସିଟି କହିଲେ ଭୁଲ ହବ ନାହିଁ। ଗୋଟେ ଜୋରଦାର ତାଳି ପପୁ ଭାଇଙ୍କ ପାଇଁ ଆଉ ଥରେ। ଚମତ୍କାର ବ୍ୟକ୍ତି ବିଶେଷ। We will love you. ଏବେ କିନ୍ତୁ ଆମେ ଆପଣଙ୍କର ଶବ୍ଦକୁ ଟିକେ ସମୟ ପାଇଁ ବିରାମ ନେବୁ, ଟିକେ କମା ଦେବୁ। ସମୟ ହେଇଯାଇଛି ଏ ମଞ୍ଚରେ ଏକ ସୁନ୍ଦର ପରିବେଷଣକୁ ଦେଖିବାର। ୟା ପରେ ପ୍ରଯୋଜକଙ୍କୁ ଡାକିବୁ, ନିର୍ଦ୍ଦେଶକଙ୍କୁ ଡାକିବୁ, ଅଭିନେତା ଅଭିନେତ୍ରୀମାନଙ୍କୁ ଡାକିବୁ। ଆଉ ବିଶ୍ୱାସ କରନ୍ତୁ, ଆଗାମୀ 15-20 ମିନିଟ୍ ଆପଣମାନଙ୍କର ମନ୍ତ୍ରମୁଗ୍ଧ ହେବାକୁ ଯାଉଛି, ଆପଣମାନଙ୍କର ଖୁବ ସୁନ୍ଦର ହେବାକୁ ଯାଉଛି। ଆପଣମାନେ ରେଡି କି ନାହିଁ? ଗୋଟେ ଏନର୍ଜି ଜୋରଦାର ହବା ଦରକାର। ରେଡି କି ନାହିଁ? ଗୋଟେ ବଡ All right, let's welcome Sanoj and Manmoy. My God, my God, ଟିକେ ଜୋରଦାର ଆୱାଜ ଆସିବ କି? ଟିକେ ଡବା ଭିତରେ ପସ୍, କିଏ କୋଉ ଡବାରେ ବସିବ? ସନୋଜ ଏବଂ ମନ୍ମୟଙ୍କ ପାଇଁ ଗୋଟେ ବଡ ଜୋରେ ହୋ। ଆରେ, ଆମ ଓଡିଆ ସିନେମାର ଦୁଇଟା ସୁପରଷ୍ଟାର ହିରୋ ଆମ ସାଙ୍ଗରେ ଅଛନ୍ତି, ବଡ ଜୋରେ ହୋ। ୟଙ୍ଗ ସୁପର ଟ୍ୟାଲେଣ୍ଟେଡ ସବୁ ସିଙ୍ଗର, ଗୋଟେ ଜୋରଦାର ଚାଲୁ। ମନ୍ତ୍ରମୁଗ୍ଧ, ମୁଁ ଯେତେବେଳେ କହିବି ମନ୍ତ୍ରମୁଗ୍ଧ, ଆପଣମାନେ କହିବେ ରକ୍। ମନ୍ତ୍ରମୁଗ୍ଧ, ଆଉ ଟିକେ ଜୋରେ, ମନ୍ତ୍ରମୁଗ୍ଧ। ବହୁତ ବଢିଆ। ଜଲସାକୁ ବି ଆସିବା। ଜଲସା କିନ୍ତୁ କେତେ ଜଣ ଭଲ ପାଉଛନ୍ତି, ଟିକେ ହାତ ଉପରକୁ କରି ଗୋଟେ ଦେଖିବା। କେତେ ଜଣ ଅଛନ୍ତି ଜଲସାକୁ ଭଲ ପାଉଛନ୍ତି? ଆରେ ଜଲସା, ଆରେ ଜଲସା ରେ ନାଚି ଗିଡି ଗିଡି ଜଲସା। ଆରେ, ଯେତିକି ମୁଁ ମନେ ପକେଇ ପାରିଲି ନା, ଆଉ ହେଲା ନା, ଆଉ ମୋର ଏଫର୍ଟସକୁ ମନେ ମୁଁ କେତେ ଏଫର୍ଟ ଦଉଛି ଭାବ।
Good job, good job.
ଏଠୁ ଲିରିକ୍ସ ଉପରକୁ କାହିଁକି ଯାଉଛ? ମୁଁ ମୋ ହିସାବରେ ଲିରିକ୍ସ ଲେଖିବି, ଯୋଉଟା ମୋ ପାଟିକୁ ଧରିବ, ମୁଁ ଯୋଉଟା କହିପାରିବି, ମୋ ଜିଭରେ ଯୋଉଟା ଜାଗା ହବ। ବର୍ଷା, ହାଉ ହାପି you ଆର୍? କେତେ ଟ୍ରିମେଣ୍ଡସ୍ ପ୍ରମୋସନ ଚାଲିଛି।
Thank you Shubham. ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ସ୍ୱାଗତ, ଢେର ସାରା ବେଷ୍ଟ ୱିଶେସ୍ ଏବଂ ଧନ୍ୟବାଦ। ଅନୁରାଗ ଭାଇ ଆସିଲେ। ଅନୁରାଗ ଭାଇ ପପୁ ଭାଇଙ୍କ ସାଙ୍ଗରେ ଇଏ ପ୍ରଥମ ପ୍ରକାରର ଗୋଟେ ମିଳନ ଘଟୁଛି ଆପଣଙ୍କର, କାହିଁକି ନା ମୁଁ ମାଇକ୍ଟିକୁ ନେବା ପାଇଁ ଚାହିଁବି, ଆପଣଙ୍କୁ ଦେବା ପାଇଁ ଚାହିଁବି। ହଁ, କ୍ଷମା। କଥାଟା କ'ଣ ନା, ପପୁ ଭାଇ ହେଉଛନ୍ତି ଜଣେ ଏମିତି ମହମ ଯେ
ଧନ୍ୟବାଦ। ପ୍ରଥମ ତ ଏତିକି କହିବି, ହଁ, ମୋର ଟିକେ ଏବେ ବହୁତ ବେଶୀ ଶୁଣା ହଉଛି କି? ହ୍ୟାଲୋ।
ନାଇଁ, ସମସ୍ତେ ଚାହୁଁଛନ୍ତି କି ତମେ ଏଇଟା କୁହ, କିନ୍ତୁ ତମେ ତମେ ନ ହେଇ କୁହ। ମାନେ ତୁମେ ଯୋଉଥିରେ ବେଶୀ ଭଲ ହେଇପାର ସେଇ ଚରିତ୍ର।
ଆଗ ଏମିତି ହେଇକି କହିଦଉଛି, ତାପରେ ଯୋଉ ଟିକେ ବାକି ରହିବ ସେମିତି ହେଇକି କହିଦେବି।
ନିଶ୍ଚୟ।
ପ୍ରଥମ ତ ଧନ୍ୟବାଦ ଦେବି ନିହାତି ଭାବରେ ଅନୁପମ ସାର୍, ବର୍ଷା ଦିଙ୍କୁ। ମୋର ଆରମ୍ଭ ହେଇଥିଲା କର୍ମରୁ, ଦେନ୍ ପୁଣି କ'ଣ ଏମିତି ଦେଖିଲେ କି ଜାଣି ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଇଦେଲେ, ପୁଣି ଥରେ କ'ଣ ଦେଖିଲେ କି ଜାଣି ପୁଣି ମନ୍ତ୍ରମୁଗ୍ଧ ଦେଇଦେଲେ। କ'ଣ ହବ ଜଣା ନାହିଁ। ବାକି ଏତିକି କହିବି, ପପୁ ସାର୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ଯଦି କେତିକି ବି ଲୋକ ଜାଣିଥିବେ ମତେ, ମୁଁ ୟୁଟ୍ୟୁବରୁ ଆରମ୍ଭ କରିଥିଲି। ଯେତେବେଳେ କୋଉଠି କାମ ନ ମିଳିଲା, ୟୁଟ୍ୟୁବରେ ନିଜକୁ କାମ ଦେଲି ଆଣ୍ଡ ପପୁ ସାର୍ଙ୍କୁ ଜବରଦସ୍ତି ଗୋଟେ ଜାଗାରେ ଯାଇକି ମୁଁ ଦେଖେଇଥିଲି, ମୋ ଭିଡ଼ିଓ ଦେଖନ୍ତୁ, ଆଣ୍ଡ ସାର୍ ମୋ ପାଇଁ ବାଇଟ୍ ଦେଇଥିଲେ, ମେ ବି ମନେ ନଥିବ। ଆଣ୍ଡ ତାପରେ ଧୀରେ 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 ସେ ୟୁଟ୍ୟୁବରୁ ଗ୍ରୋଥ ପରେ ଅନୁପମ ସାର୍ କ'ଣ ପୁଣି ଦେଖିଲେ କେଜାଣି, ପୁଣି ନେଇଗଲେ କର୍ମରେ। ତ ନିହାତି ଭାବରେ ମନ୍ତ୍ରମୁଗ୍ଧ ମେ 1ରେ ଆସୁଛି। ଛାତିର ଧଡ଼ଧଡ଼ ଆରମ୍ଭ ହେଇଗଲାଣି ଆମ ଭିତରେ। କ'ଣ ହବ କ'ଣ ନାହିଁ ଜଣା ନାହିଁ, ବାକି ଏତିକି କହିବି, ଅନାନି ଆରେ ସବୁ ମେ 1 ତାରିଖ ଆସିବ ନା ନହେଲେ। ଧନ୍ୟବାଦ। ନା, ଆପଣ ତ କହିନାହାନ୍ତି ନା କାହାର। ସିଦ୍ଧାନ୍ତ ଭାଇ, ସିଦ୍ଧାନ୍ତ ଭାଇ କହିକି ତ କହିଲେ। ଓ ତମ ଓହୋ, ଓକେ। ନାଇଁ, ମୁଁ ସିଦ୍ଧାନ୍ତ ଭାଇର କରୁନି। ଠିକ, ଏଇଟା ଠିକ ଅଛି ନା? ସମସ୍ତଙ୍କୁ ମୁଁ ଏତିକି କହୁଛି, ଆପଣ ଯେତେ ଜଣ ବି ଏଠି ଅଛନ୍ତି ଆଉ ମୋତେ ଦେଖୁଛନ୍ତି, ଆମ ଦି ଜଣଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ମେ 1 ତାରିଖ ଆସିବେ ତ? ଆପଣମାନେ ସମସ୍ତେ ଆସୁଛନ୍ତି ତ? କାହିଁକିନା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିବା ନିହାତି ଦରକାର। ବୁଝି ହଉଛି? ମିଶୁଛି ନା ମିଶୁନି ସାର୍? ମିଶୁଛି ତ? Thank you, thank you.
ସୀମାରାଣ ଚକମାଚୁର।
ଆଉ ବେଶୀ ଆଗକୁ ଯାଉନି, ଜାଣିନି କାହାର।
ଗୋଟେ ଜୋରଦାର ତାଳି ବାଜିବା ଦରକାର ମନ୍ମୟଙ୍କ ପାଇଁ। Amazing, amazing, amazing. Manmoy, ମତେ ଗୋଟେ କଥା କୁହ, ଯେତେବେଳେ ଡବା ଭିତରେ ପସ୍ର ସୁଟିଂ ହଉଥିଲା, ସବୁଠୁ ବେଶୀ ନଟଖଟ କିଏ ଥିଲେ? Who was the one who was like absolutely ତାଙ୍କୁ ଟଲରେନ୍ସ କରିବା ଭାରି କଷ୍ଟ ହେଇଯାଇଥିଲା ୟା ଭିତରେ?
ସବୁଠୁ ନଟଖଟ ମାନେ ଆମ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କିଏ ଅଛି? ଫିର ବି ଯଦି ତା ଭିତରେ ଯଦି ମୁଁ କହିବି କୋଉ ଲୋକଟା ଅଛି ଯାହାକୁ ଲୋକମାନେ ପରଦା ପଛରେ ଦେଖୁଛନ୍ତି, ଦିବ୍ୟ ଭାଇ, ଆମ କୋରିଓଗ୍ରାଫର।
କୁଆଡେ ଗଲେ? ଦିବ୍ୟ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି। May we have ଦିବ୍ୟ ଭାଇ ଅନ୍
କାହିଁକି ନା ଦିବ୍ୟ ଭାଇ ଟିକେ ଆସିବା ଦରକାର। ନା, ହବନି, ବହୁତ କଥା ଅଛି କହିବା ପାଇଁ, ଛାତି ଭିତରେ ଲୁଚେଇକି ରଖିଛି। ଯେମିତି କହିଲେନି କି ସାର୍ ତାଙ୍କର ଫେଭରେଟ ଜଲସା, ମୁଁ ସେମିତି କହିଲି, କଣ ଦେଖିଲେ କେଜାଣି କର୍ମ ଦେନ୍ ଇଏ କଣ ଦେଖିଲେ କେଜାଣି ଜଲସାରେ ନଚେଇଲେ, କଣ ଦେଖିଲ କେଜାଣି ତମେ ମତେ ଏମିତି ସବୁ କଲ ସେ ଯୋଉ ରୋମାଣ୍ଟିକ ଗୀତରେ। ବିଶ୍ୱାସ କର, ଏଟା ମୁଁ ନୁହଁ ଭାଇ, ମୁଁ ନୁହଁ, ସେଇଟା ଏଇ ଲୋକଟି ଯିଏ ସିଏ କରେଇଛନ୍ତି।
ସିଏ କରେଇଛନ୍ତି। ତମେ ଆକ୍ଚୁଆଲି ହଉଛ ନିଷ୍ପାପ, ନିରାମୟ, ନିରୀହ, ହଁ, କୋମଳ, ଗେଲ କାଙ୍ଗାଳ ମଣିଷଟିଏ।
ହଁ, ମୁଁ ମାନେ ସ୍ନେହ କାଙ୍ଗାଳ ମଣିଷଟେ।
ଖାଲି ଗେଲ ଦରକାର କର।
ପଡୁଛି ନା, ସେଟା ଜଣା ପଡୁନି କି ଦେଖିକି?
ଗାଲ ଲାଲି ହେଇଗଲାଣି।
ନିଅ, କଣ କହିବ ତମେ କହିବ।
ଜଣା ପଡୁଛି ସେଟା।
ହଁ।
ଜଣା ପଡୁଛି।
ଜଣା ପଡୁଛି। ପ୍ରକୃତରେ କେତେ ସୁନ୍ଦର ଏକ୍ସପିରିଏନ୍ସ ହେଲା, କେତେ ବେଶୀ ଡିଫିକଲ୍ଟ ଥିଲା ଆଉ କେତେ ବେଶୀ ଫନ୍ ମୁଡ୍ସରେ ସମସ୍ତେ ଏକାଠି ଏକା ସାଙ୍ଗରେ ଆସିଥିଲେ?
ନମସ୍କାର। ଏ ସିନେମାଟା ମୋ ପାଇଁ ହିଁ ଡିଫିକଲ୍ଟ ଥିଲା ମୋତେ ଲାଗେ, କାରଣ ଏଇଟା ହେଉଛି ଗୋଟେ ମ୍ୟୁଜିକାଲ ସିନେମା। ଏଥିରେ 8ଟାରୁ 9ଟା ଗୀତ ଅଛି, ଆଉ ଯେଉଁଥିରେ ମୁଁ 7ଟା ଗୀତ କରିଛି।
ଓ, ଜୋରଦାର ତାଳି।
ଆଉ ୟା ସହିତ ମୁଁ ଏଡି ବି କରିଛି। So thank you Anupam sir.
ମାନେ ଓଟି କଲେ ଅଧିକ ପଇସା ମିଳିବ ସେଇଥିପାଇଁ?
ହଁ।
ଅଲ୍ the best. ମତେ ବି ଟିକେ ଡାକିବ ତାହେଲେ ନେକ୍ସଟ ଟାଇମ୍।
ସିଓର, ଆପଣ ଏଡି କରନ୍ତୁ, ଆପଣ ଜାଣିବେ।
ମୁଁ ତମକୁ ଏଡି କରିବି, ମୁଁ କଣ ପାରିବି ସେମିତି? ମୁଁ କଣ ଶିଖିଛି? ଗୋଟେ ଦିବ୍ୟ ଭାଇ, ଏ କଥା ସତ କଥା, କାହିଁକିନା jack of all trades, master of none. Master of ନନ୍ଟା actually କଟି ଯାଇଛି। ବର୍ତ୍ତମାନ jack of all trades, master of everything that belongs to you. ଜୋରଦାର ତାଳି ବାଜିବା ଦରକାର। ଆଉ ଆପଣ ଦେଖନ୍ତୁ, ସଂଯୋଗ ଏମିତି, ଆପଣ ପପୁ ଭାଇଙ୍କ ପାଖରେ ଛିଡ଼ା ହେଇଛନ୍ତି, ଯିଏ ପ୍ରକୃତରେ master of everything. Please.
Half ସେଇଂ, ସେ ସେଇଂଟା ପୁରା ନୁହେଁ। ସେ ପୁରା ସେଇଂଟା ହଉଛି jack of all trades, master of none, still often better than master of one.
ଗୋଟେ ଜୋରଦାର ତାଳି ବାଜିବା ଦରକାର। ଇଂରାଜୀରେ କହିଲେ ବୋଲି ଟିକେ କମ ତାଳି ବଜଉଛନ୍ତି, ଓଡ଼ିଆରେ କହିଲେ ସବୁ। ହଁ।
ମାନେ ହଉଛି ଯେ ଆମେ ଯୋଉ ସବୁବେଳେ ଭାବୁ jack of all trades is a negative thing, ସେଟା ସେୟା ନୁହେଁ। ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ ହବା ମାଷ୍ଟର ଅଫ୍ ୱାନ୍।
ତ ପପୁ ପମ୍ପମ୍, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, ଡବା ଭିତରେ ପସ୍ ଅଥବା ଆପଣଙ୍କର ପ୍ରିୟ କୌଣସି ବି କିଛି ବି ଯଦି ଏମିତି ଟିକେ ଛିଞ୍ଚି ଦେବେ, ତାହେଲେ ମନ୍ତ୍ରମୁଗ୍ଧ ଆଉ ଟିକେ ବେଶୀ ବାସ୍ନା ମୁକ୍ତ ହେଇଯିବ ପୁରା ଏକଦମ ଚତୁର୍ଦିଗ ଏମିତି ବାସ୍ନା।
ଆକ୍ଚୁଆଲି ମୁଁ ଲିରିକ୍ସ ତ ମୋର ଟୋଟାଲି ଏମିତି ମନେ ନାହିଁ। ଲେଖା ଫେଖା ହେଇଥିଲେ ମୁଁ ଦେଖିଦେଇଥାନ୍ତି, କିନ୍ତୁ ଖାଲି ଏତିକି, କ'ଣ ସେ ମନ୍ତ୍ର ଥିଲା ତା ଆଗରୁ, କ'ଣ ଲାଇନଟା ଅଛି? ଓಂ ହ୍ରିଂ କ୍ଲିଂ ଫସ୍ ହେ ଫସ୍ ହେ ଫସ୍, ତୁ ଡବା ଭିତରେ ପସ୍ ହେ ପସ୍ ହେ ପସ୍, ହେ ହୁଇଂ କ୍ଲିଂ ଫସ୍ ହେ ଫସ୍, ତୁ ଡବା ଭିତରେ ପଶ ଏ ପଶ ଏ ପଶ।
ଗୋଟେ ବଡ ଜୋରେ ହୋ। ପପୁ ଭାଇ, ଆପଣ କେବେ ସତରେ ଭୂତ ଦେଖିଛନ୍ତି? ସତ କଥା କହିବେ।
ମୁଁ ଥରେ ଗୋଟେ ଜୀବନରେ ଗୋଟେ ଜାଗାରେ ସନ୍ଧ୍ୟାବେଳିଆ ସାଇକେଲରେ ମୁଁ ଆସୁଥିଲି, ମାନେ ଗାଁ ରାସ୍ତାରୁ ମେନ୍ ରୋଡକୁ ଛୁଇଁବି ମୁହଁ ସଞ୍ଜ ହେଇଗଲାଣି। ସେତେବେଳେ କ୍ଲାସ୍ 9ରେ ମୁଁ ପଢୁଥିଲି। ହଠାତ୍ ଟର୍ଣ୍ଣିଂରେ ବୁଲିଗଲି, ଦେଖିଲି ଗୋଟେ କଳା, ପୁରା କମ୍ପ୍ଲିଟ୍ କଳା ରଙ୍ଗର ଲେଡିଜ୍, ଟୋଟାଲି ଦେହରେ ଲୁଗା ନାହିଁ, ଚୁଟି ଏତିକି ଯାଏ, ମତେ ଦେଖିକି ହସିଲେ ହି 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 ହି। ରାଣ ମୋ ରକ୍ତ ଶୁଖିଗଲା। ତା ପରଦିନ 104 ଟେମ୍ପରେଚର, ରାତି ଯାକ ମୁଁ ଜ୍ୱରରେ। ମୋ ଘର ସାମ୍ନାରେ ହେଉଛି ସ୍କୁଲ। ତା ପରଦିନ ମୁଁ ସ୍କୁଲ ଛୁଟି କରିଦେଲି, ଜ୍ୱରଟା ଅଛି। ରିସେସ୍ ଟାଇମରେ ପିଲାମାନେ ସବୁ ଆମ ଘର ଆଗରେ ବୁଲାବୁଲି କରନ୍ତି। ମୁଁ ହଠାତ୍ ବାହାରକୁ ଆସିଲା, ଦେଖିଲା ସବୁ ପିଲା ଗୋଟେ ଗ୍ରୁପ ହେଇକି ଚାଲିଛନ୍ତି, ବଡ଼ ଜୋର ସାଉଣ୍ଡ। ମୁଁ ଯାଇକି ଦେଖିଲା ସେଟା ଗୋଟେ ପାଗେଳିଟେ, ଯାହାକୁ ମୁଁ ତା ଆଗ ଦିନ ଦେଖିଥିଲି। ତାପରେ ଯାଇ ମୋ ଜ୍ୱର ବିନା ମେଡିସିନରେ କମିଲା। ବଟ୍ ମତେ ଲାଗେ ଭୂତଟା ସବୁବେଳେ ଗୋଟେ ସେମିତିକା ଜିନିଷ, କାରଣ ଆମର କୌଣସି ପଦ୍ୟ ପୁରାଣରେ ଦେଖିବେ, ବେଦ ପୁରାଣ କୋଉ ଜାଗାରେ ଭୂତ କଥା କୁହାଯାଇ ନାହିଁ। ତେଣୁ ଭୂତ ମତେ ଲାଗେ ନାହାନ୍ତି, କେବଳ ଆମ ଭିତରର ଗୋଟେ ଏକ୍ସଟ୍ରା ଜୋନ୍ ହେଇଯାଏ। ଯେତେବେଳେ ଆମେ ଗୋଟେ ଜୋନ୍ ଅଲଗାକୁ ପଳଉ, ମତେ ଲାଗେ କ'ଣ ଗୋଟେ କନେକ୍ଟ ହେଇଯାଏ, ଲାଇକ୍ ସ୍ପିରିଟ୍।
ଏବେ ଭୂତକୁ ଦେଖି ଡରିଥିବା ସବୁଠୁ ଭିନ୍ନ ପ୍ରକାରର ଚରିତ୍ର କେବେ ଆପଣ ଜୀବନରେ ଭେଟିଛନ୍ତି?
ନା।
ତାହେଲେ ଏବେ ମନ୍ତ୍ରମୁଗ୍ଧ ଦେଖିଲା ପରେ ଅନେକଙ୍କ ଭିତରେ ଦେଖିବେ।
ହଉ।
ଇଏ ହଉଛି ଘଟଣା। ଟିକେ ପପୁ ଭାଇଙ୍କ ପାଇଁ ଆଉ ଥରେ ଜୋରେ। ଓହୋ, ଏବେ
ଗପିଲେ ଭୂତ ସଟକି ଯାଏ ମୋ କଥା। ଆପୋଲୋ ଟାପୋଲୋ ଗପିଲେ ଭୂତ ସଟକି ଯାଏ ମୋ କଥା। ଆରେ କୁକୁ ଖାଏ ପିଶାଚ କରେ ମୁଁ ତାକୁ ହସ।
ଟିକେ ହାତ ଉପରକୁ ଆସିବ କି? ଗୋଟେ ବଡ ଜୋରେ ହୋ। ଦେଖ, ସମସ୍ତ ଗୋଟେ ହାତ ଉପରକୁ ହବା ଦରକାର। ସମସ୍ତେ ଗୋଟେ ଡ୍ୟାନ୍ସ ଷ୍ଟେପ୍ ଥିଲା। ଓ ବୋ ବୋ।